ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ମୁଁ ଭାବିଲି, ଦେଖିପାରୁଥିବେ ମୋ ଚୂଳ କେତେ ପତଳା ହେଇଗଲାଣି। ଆକ୍ଚୁଆଲି ମାନେ ଏବେ ବୋଲି ନୁହଁ, ଝିଅ ଜନ୍ମ ହେବା ପରେ ପରେ ଜାଣିଥିବେ ତ, ପ୍ରେଗନେନ୍ସି ମାନେ ପର ପାଖରୁ ମାନେ ହେୟାର ଫଲ୍ କେତେ ବଢ଼ିଯାଏ। ଆଉ ସେମିତିକା ହେଇକି ମୋର ଚୂଳ ବହୁତ ପତଳା ହେଇଯାଇଛି। ସେଥିପାଇଁ ବହୁତ ଜଣ ବହୁତ ରେକମେଣ୍ଡ କରୁଛନ୍ତି କି ଯେ ଏଇଟା ସେଟା ହେୟାର ଅଏଲ୍ ଲଗେଇବା ପାଇଁ। ଆଉ ଏବେ ତ ଜାଣିଥିବେ ଟ୍ରେଣ୍ଡରେ ଚାଲିଛି ଆଦିବାସୀ ହେୟାର ଅଏଲ୍। ଭାବୁଥିଲି ଯଦି ତାକୁ ଅର୍ଡ଼ର କରିବି, ପୁଣି ଫେକ୍ ଆସିବ, କ'ଣ ଆସିବ, ସେଇଟା ଅର୍ଡ଼ର କରିନି। ଆଉ ଭାବିଲି ତାପରେ ନିଜେ ମୁଁ ଅଏଲ୍ ତିଆରି କରିବି ଆଉ ନିଜେ ଲଗେଇବି ଆଉ ଝିଅକୁ ମଧ୍ୟ ଲଗେଇବି। ତାର ଇଫେକ୍ଟଟା କେମିତିକା ପଡ଼ିବ ସେଇଟା ତ ମୁଁ ଜାଣିନାହିଁ। ବାକି ଆଜି ଚାଲନ୍ତୁ, ମୁଁ ଟିକେ ହେୟାର ଅଏଲ୍ ତିଆରି କରିବି ଘରେ, ହୋମ୍ ମେଡ଼୍, ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି କେମିତି କ'ଣ କରୁଛି ଆଉ ତାପରେ କେମିତି କ'ଣ କାମ ଦେଉଛି, ସେଇଟା ତ ତାପରେ ମୁଁ ଜଣେଇବି। ନିହାତି ମାସେ ଖଣ୍ଡେ ଲଗେଇଲେ ତ ଜଣାପଡ଼ିବ। ବାକି ଯେହେତୁ ଘରେ ତିଆରି ହେବ ହୋମମେଡ଼୍, ତେଣୁ ଭଲ କାମ ଦେବ ଭାବୁଛି। ତ ଚାଲନ୍ତୁ, ଆଜି କେମିତିକା କ'ଣ ବନାଉଛି ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଭାବିଲି କି ଯେ ଯଦି ବନେଇବି ତେଲ, ତ ଘରେ ବି ନଡ଼ିଆ ତେଲଟା ନିଜେ ହିଁ ଘରେ ବନେଇବି। ସେଥିପାଇଁ ନଡ଼ିଆର ରସ କାଢ଼ି ପକେଇଛି। ମୁଁ ଶୁଖିଲା ନଡ଼ିଆ ନେଇଯାଇଥିଲି 4ଟା, ଆଉ ସେଥିରୁ ସେଗୁଡ଼ାକୁ ସବୁ କାଟିକି ଛୋଟ ଛୋଟ ପିସ୍ କରିକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟେ ମାନେ ଗୋଟେ କପଡ଼ାରେ ଗୋଟେ ତାକୁ ଛାଣି ନେଇକି ଖଦଡ଼ା ଗୁଡ଼ା ଫୋପାଡ଼ି ଦେଇଥିଲି। ଆଉ ରସ ଗୁଡ଼ା ଯେଉଁଗୁଡ଼ା ଏଗୁଡ଼ାକୁ ମୁଁ ଫୁଟେଇ ଦେବି। ଫୁଟେଇ ଦେଲେ ଫୁଟି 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 ନଡ଼ିଆର ତେଲ ବାହାରିବ। ଆଉ ଜାଣିଥିବେ ନଡ଼ିଆ ମାନେ ଏମିତି କିଣା ନଡ଼ିଆ ତେଲ ଅପେକ୍ଷା ଘରେ ତିଆରି ନଡ଼ିଆ ତେଲଟା ବେଶୀ ଭଲ କାମ ଦିଏ ସବୁ କିଛିରେ। ସେଥିପାଇଁ ଭାବିଲି କି ଯେ ଘରେ ହିଁ ତିଆରି କରିବି। ଆଉ ଏଇଟା ବସିବା ସାଙ୍ଗେ ସାଙ୍ଗେ ମୁଁ ଏପଟେ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ କ'ଣ କ'ଣ ମୁଁ ସବୁ ନେଇଛି ଏଇସବୁ ସବୁ ପକାଇବା ପାଇଁ। ଏଠି ମନ୍ଦାର ଫୁଲ ଦେଖନ୍ତୁ ନେଇଛି, ଏ ନିମ୍ବ ପତ୍ର ମୁଁ ମାନେ ନେଇଛି, ଏଠି କଡ଼ି ପତା, ଆମର ଯେଉଁ ଭୃସଙ୍ଗ ପତ୍ର ତରକାରୀ ଛୁଙ୍କ ଦିଅ ତାକୁ, ଆଉ ଏ ଯେଉଁ ଲାଲ ମନ୍ଦାର ପତ୍ର, ଏଠି ତେଜପତ୍ର, ଆଉ ଏଇଟା ହେଉଛି ମଞ୍ଜୁଆତି ପତ୍ର, ଯେଉଁଟା ଆମର ମେହେନ୍ଦି ଯେଉଁ କରାହୁଏ ତାକୁ ନେଇଛି, ଲେମ୍ବୁ ପତ୍ର ନେଇଛି। ଆଉ ହେଉଛି ଏଠି ଦେଖିପାରୁଥିବେ ମେଥି ପତ୍ର ତାକୁ ନେଇଛି, ପିଆଜ ନେଇଛି, ଆଉ ସବୁ କିଛି ନେଇଛି ମୁଁ ଏସବୁକୁ। ଆଉ ଏଠି ଅଁଳା ପତ୍ରକୁ ବି ମଧ୍ୟ ନେଇଛି। ସବୁକୁ ଏସବୁକୁ ସେଇ ଯେଉଁ ତେଲ ଯେଉଁ ହେବ ସେଇ ତେଲରେ ହିଁ ତାକୁ ସବୁ ପକାଇବି, ପକାଇକି ତାକୁ ଫୁଟେଇବି। ଏପଟେ ଦେଖନ୍ତୁ, ଏଇଟା ମରି ମରି ଆସିଲାଣି ପୁରା। ଆଉ ଯେତେବେଳେ ମରିକି ପୁରା ତେଲଟା ବାହାରିବ, ସେଇଟା ବି ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି। ଆଉ ଏମିତିରେ ବି ଜାଣିଥିବେ ନଡ଼ିଆ ତେଲ ଯେଉଁଟା ମରା ନଡ଼ିଆ ତେଲ, ଯେଉଁମାନଙ୍କର ଯଦି କେଉଁଠି ପୋଡ଼ି ଯାଇଥିବ କି କଟା କେଉଁଠି କଟି ଯାଇଥିବ, ଏସବୁ ବହୁତ ଜଲ୍ଦି ଫଲ୍ ହୁଏ, ମାନେ ଭଲ ହେଇଯାଏ ସେଇ, ମାନେ ଜଲ୍ଦି ରିକଭରି କରନ୍ତି ଲୋକ ସେସବୁ, ମାନେ ସ୍କିନ୍ ଜଲ୍ଦି ଆସେ। ଆଉ ଯଦି ଫେସ୍ ହଉ, ବଡ଼ି ହଉ, ଯେଉଁ ମାନେ ଆମର କ'ଣ ହେଉଛି, ମାନେ ଟିକେ ହେଇଯାଏନି କି, ମାନେ ସ୍କିନ୍ଟା ଟିକେ ଝୁଲି ପଡ଼େ, ମାନେ ଟାଇଟ୍ ସ୍କିନ୍ ନଥାଏ, ଏ ମରା ନଡ଼ିଆ ତେଲକୁ ଡେଲି ୟୁଜ୍ କଲେ ସ୍କିନ୍ ଟାଇଟ୍ ମଧ୍ୟ ହୁଏ। ବହୁତ କିଛି ଉପକାରିତା ଅଛି ମରା ନଡ଼ିଆ ତେଲରେ, ଆଉ ହେୟାର୍ ପାଇଁ ତ ବହୁତ ଭଲ। ବାକି ଭାବୁଛି ଏସବୁ ଜିନିଷ ପକାଇକି ଘରେ ରେଡ଼ି କଲେ ବହୁତ ବଢ଼ିଆ ଆଉ ରେଜଲ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଇଟା ମାନେ ଛୋଟ ଛୁଆ ବି ଆଉ ବଡ଼ମାନେ ସମସ୍ତେ ତ ଲଗେଇ ପାରିବେ। ଆଉ ମୁଁ ଭାବିଛି ମୁଁ ତ ଲଗେଇବି ଲଗେଇବି, ଝିଅକୁ ମଧ୍ୟ ଏଇ ତେଲକୁ ଲଗେଇବି, ତା ମୁଣ୍ଡରେ ଲଗେଇବି। ଭାବୁଛି କି ଯେ ବହୁତ ବଢ଼ିଆ ରେଜଲ୍ଟ ଆସିବ। କେମିତି କ'ଣ ଆସିବ ମୁଁ ତ ଜାଣିନି, କେବେ ତ ୟୁଜ୍ କରିନି। ବାକି ଏଇଥର ଭାବିଛି କରିବି, ଆଉ କଲା ପରେ କିଛି ଦିନ ୟୁଜ୍ କଲେ ତାପରେ ତାର କେମିତି କ'ଣ ରେଜଲ୍ଟ ଆସୁଛି ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମଧ୍ୟ। ଏବେ ଦେଖନ୍ତୁ, ଯେଉଁଗୁଡ଼ା ସବୁ ମୁଁ ସବୁ ନେଇଥିଲି ସେଇ ସବୁ ଗୁଡ଼ାକୁ ମୁଁ ପକାଇ ଦେଉଛି ସେଇ ତେଲରେ। ଆଉ ସେ ତେଲ ମାନେ ମିଡ଼ିୟମ୍ ଫ୍ଲେମ୍ କରିକି ସେଗୁଡ଼ା ସବୁ ତାକୁ ଭାଜି ନେବି ସେଇଥିରେ। ମାନେ ତାର ଯେଉଁ ଗୁଣ ଗୁଡ଼ା ସବୁ ଅଛି ଯେରକ ସେଇ ତେଲ ସବୁ ସେଇଟାକୁ ଅବଜର୍ଭ କରିନେବ ସେସବୁ ଜିନିଷକୁ। ସେଥିପାଇଁ ସେଗୁଡ଼ା ପକାଇଦେବି। ଆଉ ହାଇ ଫ୍ଲେମ୍ରେ ରଖିବେନି, ନହେଲେ ଜଲ୍ଦି ତେଲରେ ଏଗୁଡ଼ା ସବୁ ପୋଡ଼ି ହେଇଯିବ, ଦେଲେ ମାନେ ଭିତରକୁ ଠିକ୍ସେ ଯିବନି ତାର ତାର ଯେଉଁ ଗୁଣଟା ସେଇଟା ଠିକ୍ସେ ଯିବନି। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆସ୍ତେ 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 ହେଇକିନି ସେଗୁଡ଼ା ସବୁ ମାନେ ଭାଜି ହେବ। ଆଉ ଭାଜି ହେଇକି ଆମର ଅଏଲ୍ଟା ବାହାରିବ, ଯେଉଁ ଅଏଲ୍ଟା ସେଇଟା ହିଁ ମୁଣ୍ଡରେ ସେଇଟା ଲଗେଇବି। ଆଉ ଆପଣମାନେ ତ ସବୁବେଳେ ଦେଖୁଥିବେ, ଏମିତିରେ ବି ସବୁ ଆଜିକାଲି ଭିଡ଼ିଓରେ ବି ତ ସବୁ ଦେଉଛି, ପୁରା ସ୍କାଲ୍ପ ଗୁଡ଼ାକରେ ଲଗେଇବା ପାଇଁ କହୁଛନ୍ତି, ପୁରା ମୂଳରେ ମୂଳରେ, ତାପରେ ଆପଣ ଲେନ୍ଥରେ ଲଗେଇବେ ହେୟାରରେ। ଆଉ ମୁଁ ବି ମଧ୍ୟ ସେଇଭଳିଆ କରିବି। ଆଉ ରେଜଲ୍ଟଟା କେମିତି ମାସେ ଖଣ୍ଡେ ଗଲା ପରେ ମାନେ ଜଣାପଡ଼ିବ। ଆପଣମାନେ କିଏ ଏମିତି ଘରେ ଅଏଲ୍ ତିଆରି କରି ଲଗାଉଛନ୍ତି ଆଉ କେମିତି କ'ଣ ରେଜଲ୍ଟ ଆସୁଛି କି ନ ଆସୁଛି, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଉ କେଉଁମାନେ ଭାବୁଛନ୍ତି ଯେ ମୁଁ ଯେଉଁଟା ମାନେ ତିଆରି କଲି ସେଇଟା ଭଲ ରେଜଲ୍ଟ ଦେବ, ସେଇଟା କିଏ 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 ସବୁ ଭାବୁଛନ୍ତି, ସେଇଟା ମଧ୍ୟ ଆପଣମାନେ ମୋତେ ଜଣାଇବେ। ମୁଁ ବି ମଧ୍ୟ ଆପଣମାନଙ୍କୁ ଜଣେଇବି ଯେତେବେଳେ ମାନେ ମୁଁ ଲଗେଇ ସାରିକି ମୋର କିଛି ରେଜଲ୍ଟ, ମାନେ ଭଲ ରେଜଲ୍ଟ ଯେତେବେଳେ ଆସିବ, ସେଇଟା ଆପଣମାନଙ୍କ ସହିତ ମୁଁ ମଧ୍ୟ ସେୟାର କରିବି। ଏଠି ଗୋଟେ କପଡ଼ା ନେଇଯାଇଛି ଆଉ ସେଇ ସବୁ ଗୁଡ଼ାକୁ ମୁଁ ଏଇଥିରେ ଛାଣି ନେବି। ଏଇ ଦେଖିପାରୁଥିବେ, ଏଇଠି ସବୁ ରଖିଛି। ଆକୁ ହେଇ ମାନେ ଏମିତିକା କରି ରଖିଦେଇଛି। ଟିକେ ଜଷ୍ଟ ହାତରେ ଯେମିତି ମାନେ ଯେତେବେଳେ ଚିପୁଡ଼ି ହେବ ସେଇଭଳିଆ ଥଣ୍ଡା ଟିକେ ହେଇସାରିଲା ପରେ ତାପରେ ଆକୁ ଟିକେ ମାନେ ଚିପୁଡ଼ିବି। ଚିପୁଡ଼ିକି ଦେଖିପାରୁଥିବେ, ଏପଟେ ଦେଖେଇ ଦେଉଛି ବି ଆପଣମାନଙ୍କୁ। ତେଲ ଦେଖନ୍ତୁ, ସବୁ ନିଗିଡ଼ିକି ତଳକୁ ଗଲାଣି ଏଇ ତେଲ ମାନେ ଉପରୁ। ଆଉ ଯାହା ଟିକେ ଟିକେ ପତ୍ର ଥିବ ତାକୁ ଟିକେ ଟିକେ ଏମିତି ପ୍ରେସ୍ କରିଦେଲେ ଆଉ ଯାହା ଯାହା ଟିକେ ଟିକେ ଥିବ ସେଗୁଡ଼ା ବାହାରିବ, ସେ ତେଲଟା ବାହାରିବ ଏମିତି। ଆଉ କଲର୍ ଦେଖିପାରୁଥିବେ, ପୁରା ଚେଞ୍ଜ ହେଇଯାଇଛି। ନଡ଼ିଆ ତେଲର କଲର୍ କେମିତି ଥିଲା ଆଉ ଏବେ ତେଲର ପୁରା କଲର୍ କେମିତିକା ହେଇଯାଇଛି ଦେଖିପାରୁଥିବେ। ସ୍ମେଲ୍ଟା ବି ଗୋଟେ ମାନେ ଅଲଗା ଅଜୀବ ସ୍ମେଲ୍ ଅଛି, ବାକି ଚଳିବ, କାରଣ ଆମର ଦରକାର ଆଗେ ମାନେ ହେୟାର ଷ୍ଟ୍ରଙ୍ଗ ହେବା ଦରକାର ଆଉ ଚୂଳ ନ ଝଡ଼ିବା ଦରକାର। ଆଉ ମୁଁ ଏଠି ଗୋଟେ ବୋତଲ ଗୋଟେ ନେଇଯାଇଛି, ସେଇଥିରେ ତେଲଟାକୁ ମୁଁ ଢାଳି ନେଉଛି। ଆଉ ଢାଳି ନେଇକି ଏଇଟାରେ ଷ୍ଟକ୍ କରିକି ରଖିବି ଆଉ ଏଇଟା ଲଗେଇବି। ଯଦି ଭଲ କାମ ଦେବ ତ ନେକ୍ସଟ ସବୁବେଳେ ମୁଁ ଏମିତି ତେଲ ନିଜେ ହିଁ ଘରେ ତିଆରି କରିବି ଆଉ ନିଜେ ହିଁ ଲଗେଇବି। ଆପଣମାନଙ୍କୁ ଆଜିକାର ଭିଡ଼ିଓଟା କେମିତି ଲାଗିଲା ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଉ ଆପଣମାନେ କ'ଣ ଭାବୁଛନ୍ତି କି ଯେ ତେଲଟା କାମ ଦେବ କି ଦେବନି, ସେଇଟା ମଧ୍ୟ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ତ ଏବେ ତ ମୋର ସବୁ ଗୁଡ଼ା ତେଲକୁ ମୁଁ ସେଇଥିରେ ସେ ଡବାରେ କି ବୋତଲରେ ଭରି ନେଇଛି। ଆଉ ଏବେ ବୋତଲରେ ତ ଅଲରେଡ଼ି ଭରା ସରିଗଲାଣି ତେଲ। ଆଉ ଆଜିକାର ଭିଡ଼ିଓଟାକୁ ଏଇଠି ରଖିବି। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଆଉ ଲେଟ୍ କାହିଁ କରୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଲେ ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ସେଇଟା ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ ମୋର ସେ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ, ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ। ସୋ ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି, ରହିଲି, ଟାଟା। ସମସ୍ତେ ଭଲ ରୁହନ୍ତୁ, ଏନ୍ଜୟ କରନ୍ତୁ, ମଜା କରନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। Bye bye.